ଆମେ ଚିନି ଆରସା ବନାମା। ତ ଆସୁନ୍ ଆମେ ଯିମା ଆମର ରନ୍ଧାଘରକେ ଆଉ ବନାମା ଚିନି ଆରସା। ଚିନି ଆରସା ବନାବା ଲାଗି ଗୁଡ଼ ଆରସା ଆଉ ଫେନି ଲେଖେନ୍ ସେ ସମାନ ଚାଉଲ ଚୁନା ନେଇଛେଁ। ଯାହାକେ ଦେଖବାର ଅଛେ ତ ଲିଙ୍କ ଦେଇ ଦେଇଥିମି ମୁଇଁ ଡେସ୍କ୍ରିପସନରେ, ତ ଦେଖିନେବେ। 1 କପ୍ ନେଇଛେଁ ଚିନି, 2-3 ଟେବୁଲ ସ୍ପୁନ୍ ନେଇଛେଁ ପାନି, ନଡ଼ିଆକେ କୁରି କରି ନେଇଛେଁ ମୁଇଁ, କାଟି କରି ନେଲେ ବି ହେବା। ଟିକେ ବାଗିର ଆମେ ଦେମା ଇଲାଇଚି ଗୁଣ୍ଡ, ଚାମଚେ ବାଗିର ଘି ଆଉ ଛାନବା ଲାଗି ତେଲ। ଚାମଚେ ବାଗିର ଘି ଦେମା, ଏଥିରେ ଦେମା ପାନି ଆଉ ଚିନି ଦେଇକରି ତାକେ ଭଲସେ ଫୁଟେଇ ନେମା। ଗୁଡ଼ ଆରସା ଲେଖେନ୍ ଏକା ସମାନ ପାଗ ବନେଇ ନେମା ଆମେ ପହଲା। ପାଗ ହେଇଗଲାନ ଲେଖେନ୍ ଲାଗୁଛେ, ଚେକ୍ କରି ନେମା ଆମେ। ଗୋଟେ ଗିନାରେ ପାନି ନେଇକରି ତାକେ ପକାମା। ଟିକେ 5 ମିନିଟ୍ ଲାଗ୍ସି, ବେଶୀ ବେଲ ନାଇଁ ଲାଗେ। ଆମେ ବେଶୀ ଚିନି ବି ନାଇଁ ଦେଇ ଆଉ ବେଶୀ ପାନି ବି ନାଇଁ ଦେଇ। ଫେର୍ ଥରେ ଚେକ୍ କରିନେମା। ଆଉ ଥରେ ଚେକ୍ କରିନେମା। ଟିକେ ନେଇକରି ଏନ୍ତା ଏ ଷ୍ଟେଜ୍ରେ ଆମେ ଦେଖୁନ୍, ଏଇଟା ଧରି ହଉଛେ ନା। ଏଇ ଷ୍ଟେଜ୍ରେ ଆମେ ଗ୍ୟାସ୍କେ ବନ୍ଦ କରିଦେମା ଆଉ କଢ଼େଇକେ ଉତରେଇ ନେମା। ସେ ଗରମରେ ବି ଆଉ ଟିକେ ପାଗ ହେଇଯାଏସି, ହେଥିଲାଗି ଆମକୁ ଟିକେ କମ୍ ଥିଲେ ବି ଚଲବା। ଚିନି ଆରସା ବେଶୀ ଟାନ୍ ହେଲେ ଭଲ ନାଇଁ ଲାଗେ। ଏଥିରେ ଆମେ ପକାମା ଇଲାଇଚି ଗୁଣ୍ଡ ଯେନ୍ ନେଇଥିଲା, ଯେନ୍ ନଡ଼ିଆ କୁରା ନେଇଥିଲା, ଏଇଟା ପକାମା। ଆଉ ଗୁଡ଼ ଆରସା ଲେଖେନ୍ ସେ ସମାନ ଏଥିରେ ଚାମଚେ ଚାମଚେ କରି ଚୁନା ପକେଇ କରି ମିକ୍ସ କରିଦେଲ ଯିମା। ଏକା ସାଙ୍ଗେ ସବୁ ଚୁନା ନାଇଁ ଦଉଁ। ଗୁଡ଼ ଆରସାରୁ ଚିନି ଆରସାକେ ଆମେ ଟିକେ କଅଁଲ ପାଗ ରଖମା। ଦେଖିପାରୁଥିବେ, ଗୁଡ଼ ଆରସା ଯେନ୍ତା ଗୁଟେ ପାଖେ ଜମା ହେଇଯାଉଥିଲା, ଏଟା ଟିକେ କଅଁଲ ପାଗ ଅଛେ। ଏଟା ଟିକେ ଗରମରେ ବି ଫୁଲସିତା। ଆମେ 5 ମିନିଟ୍ ଢାପି କରି ରଖିଦେଇଥିମା, ଯେତେବେଲେ ତକ୍ ଆମର ତେଲ ଗରମ ନାଇଁ ହେଇଯାଉଛେ। ତେଲ ଆମର ଗରମ ହେଇଗଲାନ ଆଉ ହାତେ ଟିକେ ଆମେ ତେଲ ହଉ କି ଘି ହଉ କି ପାନି ହଉ, ଯେନ୍ଟା ବି ଟିକେ ଲଗେଇ କରି ଏଥିରୁ ଏନ୍ତା ଏଟା ଦେଖୁନ୍, ଏନ୍ତା ଏକା ଗିଲା ଅଛେ। ଏଥିରୁ ଟିକେ ନେଇକରି ହାତେ ଗୋଲ କରି କରି ଦେଖିପାରୁଥିବେ, ଗୁଡ଼ ଆରସା ଅପେକ୍ଷା ଚିନି ଆରସା ଟିକେ କଅଁଲ ପାକ ଅଛେ। ଏଟା ବେଶୀ ଟାନ୍ କଲେ ଟାନ୍ ହେଇଯାସି, ଭଲ ନାଇଁ ଲାଗେ। ହେଥିର୍ଲାଗି ଟିକେ ଆମେ ଚିନି ଆରସାକେ କଅଁଲ ପାକ କର୍ମା। ଧୀରେ କରି ଆମେ ଛାଡ଼ିଦେମା। କେତେ ବଢ଼ିଆ ଫୁଲି ଆସୁଛେ ଏଇଟା। ଉପରୁ ଏକା ଏନ୍ତା ଆମେ ତେଲ ଦେମା। ସାଙ୍ଗେ ସାଙ୍ଗେ ନାଇଁ ପଲଟୁ ଆମେ ଫେନି ଆରସା ଯେନ୍ଟାକେ ବି, ଏଟା ବହୁତ କଅଁଲ ଥିସି। ଦେଖୁନ୍, ଏଟାକେ ଆମେ ଧୀରେ କରି ପଲଟେଇ ଦେମା। ଗ୍ୟାସ୍କେ ପୁରା ତେଲ ଗରମ ହେଲା ପରେ ମିଡ଼ିୟମ ଏକା ରଖମା, ନହେଲେ ମଝିରେ କଞ୍ଚା ହେଇଯିବା। ଯେତ୍କିରି ଲାଲ ପସନ୍ଦ ସେ ହିସାବରେ ଛାନି କରି ଏଟା ଯେନ୍ ଫୁଲିଥିସି, ଆମେ ଇତାକେ ଟିକେ ଏନ୍ତା ପ୍ରେସ୍ କରିଦେମା ବୋଇଲେ ପ୍ଲେନ୍ ହେଇଯିବା। ହାତେ ଟିକେ ତେଲ କି ପାନି ଦେଇକରି ଫେର୍ ଟିକେ ନେମା, ଫେର୍ ଗୁଟେ ଗୁଲା ବନାମା। ହାତେ ଏନ୍ତା ଧୀରେ କରି ପ୍ରେସ୍ କରିଦେବେ। ଏଟା ଛାଡ଼ିଦେବା ବୋଲି ଆମେ ହାତେ ଟିକେ ପାନି କି ତେଲ ଲଗା, ତେଲରେ ଛାଡ଼ଲା ବେଲେ ଯେମିତି ସୁବିଧା ହେବା। ବହୁତ ବଢ଼ିଆ ଆମର ପାଗ ହେଇଛେ। ପିଠା ମାନଙ୍କର ପାଗ କେବେ ଟିକେ କଅଁଲ ହେସି ତ କେବେ ଟାନ୍ ହେସି, କହି ନାଇଁ ହୁଏ। ମିନିଟେ ମିନିଟେକର ଫରକରେ ଧୀରେ କରି ତାକେ ପଲଟେଇ ନେମା। ସବୁ ଯାକ ଆମେ ସେମ୍ ପ୍ରୋସିଜରରେ ଛାନି ନେମା। କେତେ ବଢ଼ିଆ ଦିଶୁଛେ ଏଇଟା। ଆପଣମାନକେ ଯଦି ଭଲ୍ ଲାଗିଛେ, ତାହେଲେ ମୋର୍ ଭିଡ଼ିଓକେ ଲାଇକ୍ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବା ଲାଗି ନାଇଁ ପାସରିବେ। ଫେର୍ ଭେଟ ପଡ଼ମା ଆଉ ଗୋଟେ ନୂଆ ରେସିପି ସାଙ୍ଗେ। ନମସ୍କାର।